ଏମଏଲଏ ତ ମୋତେ ସେଠୁ ଆସିବା ପାଇଁ ବହୁତ ପ୍ରେସର କରିଛନ୍ତି। ଲୋକାଲ ଏମଏଲଏ, ଆମର ଏଇ ଲୋକାଲ ଏମଏଲଏ ନିଶ୍ଚିନ୍ତ ରୂପେ ଏମଏଲଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ଯେଉଁ ବହୁତ ଲୋକଙ୍କ ମାଧ୍ୟମରେ ମୋତେ ଏତେ ପ୍ରେସର କରାଗଲା, ଲାଷ୍ଟରେ ମୁଁ ଫୋନ୍ ଆଜ୍ଞା ସେଠି ରହିକି ସୁଇଚ୍ ଅଫ୍ କରିଦେଲି, ଖୋଲିଲିନି। ପ୍ରେସର କରାଗଲା ସମସ୍ତଙ୍କ ମାଧ୍ୟମରେ। ନିଶ୍ଚିନ୍ତ ରୂପରେ ସେ ଝରକା ବାଟେ ତାକୁ କନଭେନ୍ସ କରିଛନ୍ତି, ତା ବେକରେ ରସି ଲଗେଇଛନ୍ତି, ଯାହାକି ମୋ ଝିଅ ଜୀବନ ବିକଳରେ ନିଜକୁ ବଞ୍ଚାଇବା ପାଇଁ ଏମିତି ଆଜ୍ଞା ଏମିତି ଯେତେବେଳେ କରିଛି, ତା ବେକରେ ଦୁଇଟା ନଖ ଚିହ୍ନ ରହିକି ତା ଚମ ଉଠିକି ଲାଲ ପଡ଼ିଯାଇଛି, ଖଣ୍ଡିଆ ହେଇଯାଇଛି। ଦିନ ଜୁଲାଇ 12 ତାରିଖ 4:23ରେ ବୋଧେ, 23ରେ କି ଏମିତି 30 ଭିତରେ, 4:23ରେ ବୋଧେ, ମୁଁ ମନେ ପଡ଼ୁନି, ଫୋନ୍ ଅଛି। ସେଦିନ ଖୋଲା ହେଇଯାଇଛି ଅଲରେଡ଼ି, ମୋ ଝିଅ ମୋବାଇଲ ଖୋଲା ହେଇଯାଇଛି, ଯାହାକି ଆମ ଫୋନ୍ରେ ଶୋ କରୁଛି, ଲେଖା ହେଇଛି ସିନ୍ ଆଉ ରିଡ୍ ବି ଲେଖା ହେଉଛି।
ଇଏ ଗୋଟେ ମାର ପ୍ରଶ୍ନ, ଯୋଉ ମା ନ୍ୟାୟର ଲଢ଼େଇ ଲଢୁଛି ଏବଂ କିଭଳି ଭାବେ ଚାପ ପକେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ହେଉଛନ୍ତି ପାୱାରଫୁଲ ମନ୍ତ୍ରୀ, ଏବଂ କିଭଳି ଭାବେ ଚାପ ପକାଉଛନ୍ତି ଯେ ଯୋଉ ଆନ୍ଦୋଳନ କରୁଥିଲେ ବିଜେପି କଲେଜ ସାମ୍ନାରେ ତାକୁ କେମିତି ଭଣ୍ଡୁର କରିବା ପାଇଁ ଚାପ ପକେଇଛନ୍ତି। ଇଏ ହେଉଛି ତାର ବଡ଼ ପ୍ରମାଣ ଏବଂ ଇଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏବଂ ସିଧାସଳଖ ଯିବା, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ରାଜା ଭିଲେନ ଏବଂ ରାଜା ଏଇଥିପାଇଁ ଭିଲେନ ଯେ ସିଏ ରାଜା ଏଇଥିପାଇଁ ଭିଲେନ ଯେ ସିଏ ଆନ୍ଦୋଳନକୁ ଚାପି ଦେବା ପାଇଁ ପ୍ରୟାସ କରୁଥିଲେ। କାହିଁକି ଦେଖାଉଥିଲେ ନାଲି ଆଖି? ଗୋଟେ ପରିବାର ଯିଏ ଆପଣଙ୍କ ଅଞ୍ଚଳର ଗୋଟେ ଝିଅର ଜୀବନ ଯାଇଛି, ଗୋଟେ ମେଧାବୀ ଛାତ୍ରୀର ଜୀବନ ଯାଇଛି, ଆଉ ଆପଣଙ୍କୁ ଲଜ୍ଜା ନାହିଁ ଯେ ଆପଣ ଚାପ ପକାଉଛନ୍ତି? ଓଲଟା ତାଙ୍କ ନ୍ୟାୟର ଲଢ଼େଇରେ ସାମିଲ ହେବା ବଦଳରେ ଆପଣ ଚାପ ପକାଉଛନ୍ତି। ସିଏ ଆପଣଙ୍କ ଅଞ୍ଚଳର, ଆପଣଙ୍କ କନଷ୍ଟିଚୁଏନ୍ସିର, ଆପଣ ତାଙ୍କ ବିଧାୟକ, ଆପଣଙ୍କୁ ଭୋଟ ଦେଇକି ସେମାନେ ନିର୍ବାଚିତ କରିଛନ୍ତି। ଏଇ ଦାୟିତ୍ୱ ନିଭେଇବା ପାଇଁ, ନ୍ୟାୟର ଲଢ଼େଇରୁ ଗୋଟେ ମାକୁ ବଞ୍ଚିତ କରିବା ପାଇଁ ଯେ କାହିଁକି ରୁଚିକାଙ୍କ ମା ଉପରେ ଆପଣ ଚାପ ପକାଉଥିଲେ, କାହିଁକି ତାଙ୍କୁ ଧମକାଉଥିଲେ, କାହିଁକି କହୁଥିଲେ ବାରମ୍ବାର ଯେ ଆନ୍ଦୋଳନରୁ ଓହରି ଆସ, ପୁଲିସ ଲଗେଇକି ଉଠେଇଲେ ଅପରାଧୀ ଭଳିଆ। ଗୋଟେ ମା ଯିଏ ଆନ୍ଦୋଳନ କରୁଥିଲା ତାକୁ ଆପଣ ଅପରାଧୀ ଭଳିଆ ଭିଡି ଓଟାରିକି ଉଠେଇ ଆଣିଲେ।